ଆସନ୍ତା 20 ତାରିଖରୁ ମାଟ୍ରିକ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଖାତା ଦେଖାଯିବ। ମୂଲ୍ୟାୟନ ପାଇଁ 60ଟି କେନ୍ଦ୍ରରେ ନିୟୋଜିତ ହେବେ 22,000 ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ମୂଲ୍ୟାୟନ ପାଇଁ 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ ହୋଇଥିବା ବେଳେ ଏବେ ଆଉ ଅଧିକ 6,000ଙ୍କୁ ନିୟୋଜିତ କରାଯାଇଛି। କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ହେବନି। ଯଦି ମୂଲ୍ୟାୟନ ପାଇଁ ନିୟୋଜିତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏବେ ହେଡକ୍ୱାର୍ଟର ବାହାରେ ଥିବେ, ତେବେ ସେମାନେ ରହୁଥିବା ସ୍ଥାନରେ ଖାତା ଦେଖିପାରିବାର ବ୍ୟବସ୍ଥା କରିଛି ବୋର୍ଡ।
ଆଗରୁ ଯେଉଁମାନେ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ। ଡିଓମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେମାନେ ଯେଉଁ ଇନଷ୍ଟିଚ୍ୟୁସନ୍ର ସେମାନେ ତାଙ୍କ ହେଡ଼୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ତାଙ୍କୁ ରିଲିଭ୍ କରିଦେଇକି ଯେମିତି ସେମାନେ 20 ତାରିଖରେ ଆସି ଖାତା ଦେଖା କାର୍ଯ୍ୟରେ ଯୋଗ ଦେଇପାରିବେ।
ସାମାଜିକ ଦୂରତ୍ୱ ସହ କୋଭିଡ-19ର ସବୁ ଗାଇଡଲାଇନକୁ ପାଳନ କରି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ଖାତା ଦେଖା ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 20 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଥମ ଭାଷା ଓ ସାମାଜିକ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 8ଟାରେ ପହଞ୍ଚି ଦିନ 2ଟାରେ ମୂଲ୍ୟାୟନ କେନ୍ଦ୍ର ଛାଡ଼ିବେ। ସେହିପରି ଦ୍ୱିତୀୟ ଭାଷା ଓ ସାଧାରଣ ବିଜ୍ଞାନ ମୂଲ୍ୟାୟନକାରୀ 9ଟାରେ ପହଞ୍ଚି ଅପରାହ୍ନ 3ଟାରେ ଛାଡ଼ିବେ। ତୃତୀୟ ଭାଷା ଓ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ 9:30ରେ ପହଞ୍ଚି ଅପରାହ୍ନ 4ଟାରେ ଖାତା ଦେଖା କେନ୍ଦ୍ର ଛାଡ଼ିବେ ବୋଲି କୁହାଯାଇଛି।
ଆମେ ମିନିମମ୍ 20 ଦିନ ଆମେ ଏଭାଲୁଏସନ୍ ଅଛି, ଆଉ ତାକୁ ଏକ୍ସଟେଣ୍ଡ ମଧ୍ୟ କରିପାରୁ, 2-4 ଦିନ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ତା ପୂର୍ବରୁ ମଧ୍ୟ ସରିପାରେ, କାରଣ ଆମେ ଏକ୍ଜାମିନର୍ସ ମଧ୍ୟ ସେଇଭଳିଆ ଆଡ଼ିସନାଲ୍ ଏକ୍ଜାମିନର ଆମେ ଦେଉଛୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ ମାସରେ ଖାତା ଦେଖା ଆରମ୍ଭ ହୋଇଥିଲା। ମାତ୍ର ଗୋଟିଏ ଦିନ ପରେ କରୋନାକୁ ଦୃଷ୍ଟିରେ ରଖି ମୂଲ୍ୟାୟନକୁ ସ୍ଥଗିତ ରଖିଥିଲେ ସରକାର। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ଭୂଷଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।